ସାହାରା ଇଣ୍ଡିଆର ଯେଉଁମାନେ ଜମାକାରୀ ରହିଛନ୍ତି, ଆଉ 5000 କୋଟି ଟଙ୍କା ସେମାନଙ୍କୁ ଫେରସ୍ତ ମିଳିବ। ସାହାରା ଇଣ୍ଡିଆର ଜମାକାରୀଙ୍କ ପାଇଁ ଇଏ ବଡ଼ ଖବର। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରାଯିବ ନେଇ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏ ଅର୍ଥ ଫେରସ୍ତ କରାଯିବ। ଏହା ସାହାରା ସେଭି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ଦିଆଯିବ। ଆବଶ୍ୟକୀୟ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା କରାଯିବ। ସାହାରା ଇଣ୍ଡିଆ ଜମାକାରୀଙ୍କ ପାଇଁ ଇଏ ବଡ଼ ଖବର। ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରାଯିବ। 5000 କୋଟି ଟଙ୍କାର ବିତରଣ ସମୟସୀମା ବୃଦ୍ଧି କରାଯାଉଛି। ଶେଷ ତାରିଖ 2025 ଡିସେମ୍ବର 31 ପରିବର୍ତ୍ତେ 2026 ଡିସେମ୍ବର 31 ରଖାଯାଇଛି। 5 କୋଟି 43 ଲକ୍ଷ ନିବେଶକ ପ୍ରାୟ 1,13,504 କୋଟି ଟଙ୍କା ଦାବି କରିଛନ୍ତି। 26,25,090 ଜଣ ଜମାକାରୀଙ୍କୁ 5053 କୋଟି 1 ଲକ୍ଷ ଟଙ୍କା ଫେରସ୍ତ କରାଯିବ। 13,34,994 ଜଣ ନିବେଶକ ଅର୍ଥ ଫେରି ପାଇବା ପାଇଁ ଆବେଦନ କରିଛନ୍ତି। ସେହିସବୁ ଆବେଦନଗୁଡ଼ିକର ଯାଞ୍ଚ ଜାରି ରହିଛି। ଏମାନଙ୍କର ଦାବି ବାବଦ ରାଶି ପ୍ରାୟ 27,849 କୋଟି 95 ଲକ୍ଷ ଟଙ୍କା। 5000 କୋଟି ଟଙ୍କାର ବିତରଣ ସମୟସୀମା ବୃଦ୍ଧି କରାଯାଉଛି। ଶେଷ ତାରିଖ 2025 ଡିସେମ୍ବର 31 ପରିବର୍ତ୍ତେ 2026 ଡିସେମ୍ବର 31 କରାଯାଉଛି। 5 କୋଟି 43 ଲକ୍ଷ ନିବେଶକ ପ୍ରାୟ 1,13,504 କୋଟି ଦାବି କରିଛନ୍ତି।